ଜୋର୍ ଧରିଲା କାଞ୍ଚନ ଭଟା କୁ ନୂତନ ପଞ୍ଚାୟତ ଗଠନ ଦାବୀ। ଜୋର୍ ଧରିଲା କାଞ୍ଚନ ଭଟା କୁ ନୂତନ ଗ୍ରାମ ପଞ୍ଚାୟତ ଦାବୀ। ମେଳି ହେଲେ 23ଟି ଗ୍ରାମର ମହିଳା ଓ ପୁରୁଷ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର କାଞ୍ଚନ ଭଟ୍ଟାଠାରେ ନୂତନ ଗ୍ରାମ ପଞ୍ଚାୟତ ଗଠନ ଦାବୀ କରି ସମୂହ 23ଟି ଗ୍ରାମର 5ଟି ୱାର୍ଡବାସୀ ଗତ ଜୁନ୍ ମାସ 25 ତାରିଖ ଦିନ ମୁନିଗୁଡ଼ାଠାରେ ଆୟୋଜିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ଆଜି ଅଞ୍ଚଳବାସୀ ଏକତ୍ର ହୋଇ ଏକ ଗ୍ରାମସଭାର ଆୟୋଜନ କରିଥିଲେ। ଏହି ସଭାରେ ନୂତନ ପଞ୍ଚାୟତ ଗଠନ ନେଇ ଆଲୋଚନା କରାଯାଇଥିଲା। ଉକ୍ତ 5ଟି ୱାର୍ଡରେ ସମୁଦାୟ 4000 ଜନସଂଖ୍ୟା ଥିବାବେଳେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଭୋଟର ମଧ୍ୟ ଥିବା ଅଞ୍ଚଳବାସୀ ଦର୍ଶାଇଛନ୍ତି। ଏହି କାଞ୍ଚନ ଭଟା ଅଞ୍ଚଳ ମୁନିଗୁଡ଼ା ବ୍ଲକ ତଥା ଇଚ୍ଛାପୁର ପଞ୍ଚାୟତର ଶେଷ ଅଞ୍ଚଳ ହୋଇଥିବା ବେଳେ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୂହ ଅଞ୍ଚଳର 5ଟି ୱାର୍ଡବାସୀ ଇଚ୍ଛାପୁର ପଞ୍ଚାୟତରେ ଅଛନ୍ତି। ଇଚ୍ଛାପୁର ପଞ୍ଚାୟତର ସର୍ବମୋଟ 23ଟି ୱାର୍ଡରୁ 4ରୁ 5ଟି ୱାର୍ଡକୁ ନେଇ କାଞ୍ଚନ ଭଟ୍ଟାରେ ଏକ ନୂତନ ପଞ୍ଚାୟତ ଗଠନ କରିବାକୁ ଅଞ୍ଚଳବାସୀ ବୈଠକ କରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଶାସନ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭୌଗୋଳିକ ଅବସ୍ଥିତିକୁ ଅନୁଧ୍ୟାନ କରି କାଞ୍ଚନ ଭଟ୍ଟାରେ ନୂତନ ଗ୍ରାମ ପଞ୍ଚାୟତ ଗଠନ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ନଚେତ୍ ନୂତନ ପଞ୍ଚାୟତ ଗଠନ ପାଇଁ ଆଗାମୀ ଦିନରେ ଦାବି ଜୋରଦାର କରାଯିବ ବୋଲି ଅଞ୍ଚଳବାସୀ କହିଛନ୍ତି।
ଗ୍ରାମ କାଞ୍ଚାଭଟା ପୂର୍ବ ଲୋକ 15 କିଲୋମିଟର ବାଟ ଚାଉଳ ମିଲେ ଆଣି ପାରବାର ନାହିଁ। ବାଟେ ଘାଟେ ବିଶି ହେଉଛି, ହାତୀମାନେ ଆସିକରି ଝୁରି ଝଞ୍ଜରି ଖାଇଦେଉଛନ୍। ବଡ଼ ଅବସ୍ଥାରେ ଅଛୁ। କାଞ୍ଚାଭଟା ଗ୍ରାମରେ ପଞ୍ଚାୟତ ହେଲେ ଆମକୁ ବହୁତ ସୁବିଧା ହେଇପାରେ। ଏ କଥା ଅନୁରୋଧ କରି ସରକାରକୁ ଜଣାଉଛୁ, ଆପଣମାନେ ବୁଝନ୍ତୁ।
ନମସ୍କାର। ଆମ କାଞ୍ଚନ ଗ୍ରାମ, କାଞ୍ଚନ ଭଟା ପଞ୍ଚାୟତ, ଇଚ୍ଛାପୁର। ଆମକୁ ଏତେ ଦୂର ଆସା ଯା ହେବା ପାଇଁ ବହୁତ କଷ୍ଟ ହେଉଛି, ଭତ୍ତା ଚାଉଳ ଆଣିଯିବା ପାଇଁ। ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ କି ଆମର କାଞ୍ଚନ ଭଟାରେ ଗୋଟିଏ ପଞ୍ଚାୟତ ହଉ। ସରକାରଙ୍କୁ ଏତିକି ଧନ୍ୟବାଦ।
Bureau report, Peace News Bharat.